ଆଜି ବନ୍ଧାକୋବି ଆଉ ଆଉ ମସଲା ବନେଇବା। ବାସ୍ ହେଇଯାଇଛି। ଆମେ ପ୍ଲେଟ୍ କାଢ଼ିଦେବା ଆଉ ମସଲା ବନେଇବା। କୋବି ଭଜାଟା ପ୍ଲେଟ୍ରେ କାଢ଼ି ଦେଇଛି। ଏବେ କଡ଼େଇ ତାତିଗଲାଣି, ଆମେ ତେଲ ପକାଇବା। ମସଲା ବନେଇବା ପାଇଁ ଅଳ୍ପ ଟିକେ ଜିରା, ଗୋଲଡେନ୍ ବ୍ରାଉନ୍ ହେଇଥିବା ପିଆଜ ଦେଇଦେଇଛି। ମୁଁ ଚିଲି ପାଉଡ଼ର ଆଡ଼୍ କରିବି। ହଳଦୀ ଗୁଣ୍ଡ, କାଟି ଦେଇଥିବା ଅଦା ରସୁଣ। ମସଲା ପୁରା ଭାଜି ହେଇଗଲାଣି। ଟମାଟର ପକାଇ ଦେଇଛି। ମସଲା ଭଲସେ ଭାଜିଲେ ଭଲ କଲର୍। ଲୁଣ ପକାଇବା। ମିଟ୍ ମସଲା ପକାଇବା। ମାଛ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇ ଦେଇଛି। ଆମେ ଘାଣ୍ଟିବା। ମିଶେଇ ନେବା। ମାଛ ପୁରା ଭାଙ୍ଗି ଦେଇଛି, ମସଲାଟା ପୁରା ମିଶିଯାଇଛି। ଏବେ ଆ ଦେହରେ ଆମେ ବୁଟ ଡାଲି ଟିକେ ଆଡ଼୍ କରିବା। ବୁଟ ଡାଲି ଆଡ଼୍ କରିଦେଇଛି, ଆମେ ମିଶାଇ ନେବା। ଟିକେ ପାଣି ଦେଇକି ଟିକେ ମୁଁ ସିଝିବାକୁ ଦେଇଦେବି, ତାପରେ ବୁଟ ଆଡ଼୍ କରିବା। ଏବେ ଟିକେ ପୁରା ଟିକେ ସିଝି ଆସିଛି। ଏବେ ମୁଁ କୋବିଟାକୁ ଆଡ଼୍ କରିଦେବି। କୋବି ପକାଇ ଦେଇଛି, ମିଶାଇ ନେବା। ଏବେ ମୁଁ ସେଟା ମିଶାଇ ଦେଇଛି। ଏବେ ଆକୁ ଘୋଡ଼େଇ ଦେବା 5 ମିନିଟ୍। ଏବେ ଦେଖିବା, ଗଲା। ପୁରା ହେଇ ଆସିଛି। ଏବେ ଆମେ